ବେକାରୀ ବୁଲୁଛନ୍, ଅନ୍ୟ ଆଡ଼କେ ଦାଦନ ଖଟି ଯାଉଛନ୍। ଆମର ଅଞ୍ଚଳରେ ତ କେନ୍ସି ପିଲା ନୌକରି ଲାଗି ପାଇଲା MLA ମନ୍ତ୍ରୀ ମାନଙ୍କର ଟିକେ ପରମିଶନ ଆନଲେ ଯାଇକିରି ସେନୁ ଚାକିରି।
ଆମର ଏଜୁକେସନର ଅଭାବ ରହୁଛେ, ସ୍ୱାସ୍ଥ୍ୟର ଅଭାବ ରହୁଛେ, ସବୁବେଳେ ଆମକୁ ଖାଲି ଠକି ଆସିଛନ୍।
ଝାରସୁଗୁଡ଼ାରେ ପୁରା ନିଆଁ ଜଲବାର ରାସ୍ତାଘାଟେ।
ଯଦି ସ୍ଥାୟୀ ନିଯୁକ୍ତି ନାଇଁ ଦିଆଗଲା, ତାହେଲେ ଆଗାମୀ ଦିନରେ ଗୋଟେ ଭୟାବହ ଆନ୍ଦୋଳନ ହେବା ଏଥିରେ।
ଦେଖବାର୍କେ ମିଲିଛେ ଝାରସୁଗୁଡ଼ା ସହରତି କୋଶଲ ସେନାର ବିରାଟ ରାଲି। କୋଶଲ ସେନାର ରାଲି ଜିଲ୍ଲାପାଳ ଅଫିସ ପହଞ୍ଚି କରି ଦେଇଛେ ଦାବିପତ୍ର। ଝାରସୁଗୁଡ଼ା ସହରତି ଜିଲ୍ଲା କୋଶଲ ସେନାର ପଦଯାତ୍ରା ଦେଖବାର୍କେ ମିଲିଥିଲା। ପଶ୍ଚିମ ଓଡ଼ିଶାକେ ଅଲଗା କରି କୋଶଲ ରାଜ୍ୟ ଗଠନ କରବାର୍ ଲାଗି ଥର ଥର ଦାବି କରାହେଇ ଆସୁଛେ। ହେଲେ ସରକାର କିଛି ବି ଶୁନବାର୍କେ ନାରାଜ। ତେବେ ଝାରସୁଗୁଡ଼ା କୋଶଲ ସେନା ଆଡ଼ୁ ଅଲଗା କୋଶଲ ରାଜ୍ୟ ଗଠନ ଦାବି ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାନେ ବେକାର ଥିବା ଯୁବକ ଆଉ ଯୁବତୀମାନଙ୍କୁ ନିଯୁକ୍ତିର ଦାବିକେ ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଜରିଆଥି ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଜିଲ୍ଲାର ସବୁ କମ୍ପାନୀମାନଙ୍କୁ ଦାବିପତ୍ର ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ଖଣି ଆଉ ଶିଳ୍ପଥି ଭରି ରହିଛି। ହେଲେ ଇନର ଶିକ୍ଷିତ ଯୁବକ ଆଉ ଯୁବତୀମାନେ ବେକାର ଅଛନ୍। ତାଙ୍କୁ ନିଯୁକ୍ତି ଦିଆଯାଉ ଆଉ ପଶ୍ଚିମ ଓଡ଼ିଶାକେ ଅଲଗା କୋଶଲ ରାଜ୍ୟ କରାଯାଉ ବୋଲି ଦାବି କରି କୋଶଲ ସେନାର ଝାରସୁଗୁଡ଼ା ବସଷ୍ଟାଣ୍ଡନୁ ଜିଲ୍ଲାପାଳ ଅଫିସ ତକ୍ ଗୋଟେ ବିରାଟ ରାଲି ବାହାରିଥିଲା। ତେବେ ପାଞ୍ଚ ଦଫା ଦାବିକେ ନେଇକରି ଇ ରାଲି କରାଯାଇଥିଲା। ଆଉ ଇ ଦାବି ସବୁକେ ଆଇବା 15 ଦିନ ଭିତରେ ପୂରା କରା ନାଇଁ ଗଲେ ଝାରସୁଗୁଡ଼ା ଜିଲ୍ଲାଥି କୋଶଲ ସେନା ଭୟଙ୍କର ଆନ୍ଦୋଳନ କରବା, ଯାହାର ଲାଗି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦାୟୀ ହେବେ ବୋଲି କୋଶଲ ସେନା ଆଡ଼ୁ କୁହାଯାଇଛି।
ଅଞ୍ଚଳରେ ଖାଲି ଆପଣମାନେ ସବେ ଜାଣିଥିବେ, ଖାଲି ଓନ୍ଲି ଶୋଷଣ ହିଁ ଶୋଷଣ ଚାଲିଛେ। ଝାରସୁଗୁଡ଼ା ଅଞ୍ଚଳରେ ଧୂଆଁ ଛଡ଼ା ଆମର ଅଞ୍ଚଳର ପିଲାମାନେ କିଛି ନାହିଁ। ସୋ ଖାଲି ବେକାରୀ ବୁଲୁଛନ୍, ଅନ୍ୟ ଆଡ଼କେ ଦାଦନ ଖଟି ଯାଉଛନ୍। ଆମର ଅଞ୍ଚଳରେ ତ କେନ୍ସି ପିଲା ନୌକରି ଲାଗି ପାଇଲା MLA ମନ୍ତ୍ରୀ ମାନଙ୍କର ଟିକେ ପରମିଶନ ଆନଲେ ଯାଇକିରି ସେନୁ ଚାକିରି କରୁଛନ୍। ଆରୁ ଆମର ଯେତେ ବିଲ ତାର ଅଞ୍ଚଳରେ ଶୋଷଣ ଚାଲିଛେ। ଆର୍ ଆମର ଅଞ୍ଚଳରେ ଯଦି ସ୍ଥାୟୀ ନିଯୁକ୍ତି, ଯଦି ଆମର ଝାରସୁଗୁଡ଼ା ପିଲାମାନଙ୍କୁ ଯଦି 100% ଯଦି ସ୍ଥାୟୀ ନିଯୁକ୍ତି ନାଇଁ ମିଳିଲା ବେଲେ 15 ଦିନକେ ଆମର ଇ ଝାରସୁଗୁଡ଼ାରେ ପୁରା ନିଆଁ ଜଲବାର ରାସ୍ତାଘାଟେ।
ଓଡ଼ିଶା ସରକାର କହମା କିମ୍ବା କେନ୍ଦ୍ର ସରକାର କହମା, ସବୁବେଳେ ଆମକୁ ଖାଲି ଠକି ଆସିଛନ୍। ମୁଇଁ ଗୋଟେ ଜିନିଷ କହିବା ଲାଗି ଚାହୁଁଛେ ଆଜ୍ଞା ମାନେ, ଯେ ଯେନ୍ ଆମେ ଝାରସୁଗୁଡ଼ାର ବାସିନ୍ଦା ହଉଁ, ସେ ଜାଗାରେ ଆମର ଯଦି ଖଣି ଖଦାନ ଭରି ରହିଛେ, ତଥାପି ଆମର ଇ ଏରିଆର ପିଲାମାନେ ପଢ଼ିଛନ୍ ବି, କିଏ MBA, କିଏ LLB, ଆଉ କିଏ କାଣା କାଣା କରିଛନ୍, କିଏ ଡକ୍ଟରେଟ୍ କରିଛନ୍, କିଏ ଇଞ୍ଜିନିୟରିଂ କରିଛନ୍, ଫେର୍ ବି ତାହାକୁ ଇ ଏରିଆରେ ନୌକରି ନାଇଁ ମିଲବାର ବୋଲିକରି ଦାଦନ ଖଟି ଯାଉଛନ୍ କେନ୍ ଚେନ୍ନାଇ, କେନ୍ ଆଉ କେନ୍କେ। ବଡ଼ ଦୁଃଖର କଥା, ଏ ଜାଗାରେ ବହୁତ ଶିଳ୍ପ, ବହୁତ କଳକାରଖାନା ଗଢ଼ି ଉଠିଛେ, ତଥାପି ବି ଆମର ଓଡ଼ିଶା ସରକାର ଆମକୁ ସବୁବେଳେ ଅବହେଳାର ଶିକାର କରି ଆସିଛନ୍। ଆଉ ଆଜ୍ ଯେନ୍ କୋଶଲ ସେନା ଗୋଟେ ଛୋଟିଆ ପ୍ରୟାସ କରିଛୁ, ଏଥିରୁ ଆମେ ଓଡ଼ିଶା ସରକାରକେ ଆମର ଝାରସୁଗୁଡ଼ା ପ୍ରଶାସନ ତରଫରୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଯଦି ଆମର ଏଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ କାଁ କରି ଆମର ସାରା ପଶ୍ଚିମ ଓଡ଼ିଶାରେ ଯଦି ସ୍ଥାୟୀ ନିଯୁକ୍ତି ନାଇଁ ଦିଆଗଲା ଆଉ ଆମକୁ ସେପାରେଟ ଷ୍ଟେଟ୍ କରିକିରି ଯଦି ନାଇଁ ଛଡ଼ାଗଲା, ତାହେଲେ ଆଗାମୀ ଦିନେ ଗୋଟେ ଭୟାବହ ଆନ୍ଦୋଳନ ହେବା। ଏଥିର୍ଲାଗି ମାତ୍ର ଗୋଟେ ମାତ୍ର ଦାୟୀ ଯେନ୍ଟାକି ଓଡ଼ିଶା ସରକାର ଆଉ ଆମର ପ୍ରଶାସନ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.